ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ମୁଁ ଆଜି ସ୍କିନ୍ କେମିତି ବ୍ରାଇଟ୍ ଦିଶିବ, ଆମେ କେମିତି ଘରେ ସ୍କିନ୍ର କେୟାର ନେଇପାରିବା, ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ସାମଗ୍ରୀ ନେଇଛି ସବୁ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ନେଇଛି କିଛି ହଳଦୀ ଗୁଣ୍ଡ, କିଛି ବେସନ ଆଉ କିଛି ମହୁ। ଏଇଟା ଦେଶୀ ମହୁ, ସେଥିପାଇଁ ଏଇଟା ଆର କଲର୍ ଟିକେ ବ୍ଲାକ୍ ଦିଶୁଛି। ଆଉ ନେଇଛି ମୁଁ କଞ୍ଚା କ୍ଷୀର। ମୁଁ କଞ୍ଚା କ୍ଷୀର ଗୋଟେ ଚାମଚ ନେଇଛି, ଯେହେତୁ ୟା ଦେହରେ ମୁଁ ଗୋଳେଇ ଦେଲେ ମୁଁ ଜଣଙ୍କ ପାଇଁ ପ୍ୟାକ୍ ତିଆରି କରିବି ମୋ ପାଇଁ, ତ ମୁଁ ଅଳ୍ପ କି ନେଇଛି କ୍ଷୀର। ଆପଣମାନେ ଯେତେ ଜଣ ଲଗେଇବେ ସେଇ ଅନୁସାରେ ନେବେ କ୍ଷୀର। ଚାଲନ୍ତୁ ଦେଖିବା ମୁଁ କେମିତି ୟାକୁ ଲଗାଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ ତ କ୍ଷୀର ନେଇଛି। ବର୍ତ୍ତମାନ ମୁଁ କ୍ଷୀରରେ ସବୁ ତ ବେସନ ଗୋଳେଇ ଦେଉଛି। ମୁଁ ଏଇଟା ଗୋଟେ ଚାମଚ ବେସନ ନେଇଛି ଆଉ ଦେଢ଼ ଚାମଚ ନେଇଛି ହଳଦୀ ଗୁଣ୍ଡ। ଦେଖନ୍ତୁ, ମୁଁ ରଖିଥିବା ମହୁକୁ ଗୋଟେ ସ୍ପୁନ୍ ନେଲି। ବର୍ତ୍ତମାନ ତାକୁ ଭଲ ଭାବରେ ଫେଣ୍ଟି ଦେବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଫେଣ୍ଟି ଦେଲି। ତାକୁ 2 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ମୁଁ ଫେସ୍ଟାକୁ ଭଲସେ କ୍ଲିନ୍ କରିକି ଆସୁଛି। ସାଧା ପାଣି ହେଉ ବା ଫେସ୍ ୱାଶ୍ରେ ହେଉ, ମୁଁ ଫେସ୍ ୱାଶ୍ରେ କ୍ଲିନ୍ କରିକି ଆସେ, ତାପରେ ଆମେ ତାକୁ ୟୁଜ୍ କରିବା। ଦେଖନ୍ତୁ, ମୁଁ ଫେସ୍କୁ ଭଲ ଭାବରେ ଧୋଇ ଦେଇଛି। ବର୍ତ୍ତମାନ ତାକୁ ପୋଛିଦେବା। ବର୍ତ୍ତମାନ ମୁଁ ତିଆରି କରିଥିବା ଫେସ୍ ପ୍ୟାକ୍ଟାକୁ ବର୍ତ୍ତମାନ ଫେସ୍ରେ ଲଗେଇଦେବା। ବର୍ତ୍ତମାନ ବିନ୍ଦିଟା କାଟି ଦେଉଛି, ଯେହେତୁ ମୁଁ ତାକୁ ଲଗେଇବି ନା। ଦେଖନ୍ତୁ, ବର୍ତ୍ତମାନ ମୁଁ ହାତରେ ଲଗାଉଛି, ଆପଣମାନେ ଯେଉଁ ବ୍ରସ୍ରେ ବି ଲଗେଇଲେ ଚଳିବ। ଆଖିକି ଛାଡ଼ି ସବୁଠି ମାରିଦେବେ। ଏଇଟା ସପ୍ତାହକୁ 2ରୁ 3 ଦିନ କରନ୍ତୁ, ଫେସ୍ ବହୁତ ଗ୍ଲୋ କରିବ। ଦେଖନ୍ତୁ, ଏଇଟା ଗାଧେଇଲା ପୂର୍ବରୁ ଆମେ କରିଦେବା। ଅଲଗା ବେଳେ କଲେ ତ ଆମକୁ ହଳଦୀ ଇଏ ପ୍ରାୟତଃ ଥଣ୍ଡା ଧରେ ସମସ୍ତଙ୍କୁ। ଜଣ ଜଣଙ୍କର ବହୁତ ଥଣ୍ଡା ଦେହ, ମୋର ବି ବହୁତ ଥଣ୍ଡା ଦେହ। ଯିଏ ସବୁଦିନ ଲଗେଇଲେ ତ ବହୁତ ଭଲ, ନହେଲେ ସପ୍ତାହକୁ 2-3 ଦିନ କରିବା। ତ ବେକରେ ବି ଲଗେଇଦେବା। ଦେଖନ୍ତୁ, ଭଲ ଭାବରେ ତାକୁ ଲଗେଇଦେବା ଫେସ୍ର ସବୁଠି। ମୁଁ ତ ଫୋନ୍ କ୍ୟାମେରାରେ କରିଛି, ତ ମୋତେ ଭଲସେ ଜଣା ପଡ଼ୁନି କେଉଁଠି କେଉଁଠି ବାକି ରହିଯାଉଛି।
ଦେଖନ୍ତୁ, ବର୍ତ୍ତମାନ ମୁଁ ପୁରା ଲଗେଇଦେଲି ମୁହଁ ସାରା। ତାକୁ ମୁଁ ବର୍ତ୍ତମାନ 5-10 ମିନିଟ୍ ଛାଡ଼ିଦେବି, ତାପରେ ମୁହଁଟାକୁ ଭଲ ଭାବରେ ଧୋଇଦେବି। ଆପଣମାନେ ନିଜେ ପ୍ରାୟ ଘରେ ଟ୍ରାଏ କରନ୍ତୁ, ଦେଖିବେ କେମିତି ଫେସ୍ ଗ୍ଲୋ କରିବ। 2-3 ଥର ଆଟଲିଷ୍ଟ କରନ୍ତୁ। ଓକେ, 5 ମିନିଟ୍ ମୁଁ ଛାଡ଼ି ଦେଉଛି ତା ଶୁଖିବା ପାଇଁ। ଦେଖନ୍ତୁ, ମୁଁ ଫେସ୍କୁ ଭଲ ଭାବରେ ଧୋଇ ଦେଇଛି। ଦେଖନ୍ତୁ, ଦେଖନ୍ତୁ, ମୁଁ ଭଲସେ ଫେସ୍କୁ ପୋଛିଦେଲି। ଆପଣ ନିଜେ ଦେଖନ୍ତୁ ଫେସ୍ କେତେ ଗ୍ଲୋ କରୁଛି। ଦେଖନ୍ତୁ, ମୁଁ ଫେସ୍କୁ ଭଲ ଭାବରେ ପୋଛିଦେଲି। ବର୍ତ୍ତମାନ ଫେସ୍ ତ ପୁରା କ୍ଲିନ୍ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ମୁଁ ତା ଦେହରେ ଲୋଟସ୍ର ସେରମ୍ ୟୁଜ୍ କରୁଛି। ଯେହେତୁ ନାଇଟ୍ ଏଇଟା, ତ ମୁଁ ଆଉ କିଛି ମେକଅପ୍ ଜିନିଷ ୟୁଜ୍ କରେ ନା, ତ ସେରମ୍ ଫେସ୍ ପାଇଁ ଭଲ। ଆପଣମାନେ ବେକରେ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଆପଣ ଏଇଟା ଯେତେବେଳେ ଦିନ ଭିତରେ ୟୁଜ୍ କରିପାରିବେ ଭଲ। ଯଦି ଆପଣମାନଙ୍କୁ ଥଣ୍ଡା ହେଉଛି ତ ଗାଧୋଇବା ପୂର୍ବରୁ ୟୁଜ୍ କରିବେ, ନହେଲେ ନାହିଁ ଯେଉଁ ଟାଇମ୍ରେ ୟୁଜ୍ କଲେ ବି ଭଲ। ଦେଖନ୍ତୁ, ବର୍ତ୍ତମାନ ଲଗେଇଦେଲି। ଦେଖନ୍ତୁ, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗୁଥିବ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Okay, thank you.